ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୋ ହାତରେ ଆସିଯାଇଛି ଏଇ ପ୍ରତିଯୋଗୀମାନଙ୍କର ଭାଗ୍ୟପଞ୍ଜି। ଏଇଥିରେ ଅଛି ସମସ୍ତଙ୍କ ନମ୍ବର ଏବଂ ଏଇଥିରୁ ଆମେ ଦେଖିନେବା ଯେ ସର୍ବାଧିକ ନମ୍ବର ରଖି କେଉଁ ଚାରିଜଣ ପ୍ରତିଯୋଗୀ ଷ୍ଟୁଡିଓ ରାଉଣ୍ଡ ପାଇଁ ମନୋନୀତ ହେଉଛନ୍ତି। ପ୍ରଥମେ ଯିଏ ଅଛନ୍ତି ଇନ୍ଦ୍ରାବତୀ ଆସନରେ, ଇନ୍ଦ୍ରାବତୀର ଶୁଭ୍ରଜ୍ୟୋତି ସାହୁ 20 ନମ୍ବର, ନାଗାବଳୀର ଅଭିଜିତ ମହାପାତ୍ର 15 ନମ୍ବର, ବଂଶଧାରାର ଅମ୍ଳାନ ଦାସ କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସିଦ୍ଧାର୍ଥ ଶଙ୍କର ରାଉତ 10 ନମ୍ବର, ମହାନଦୀର ଆଶୁତୋଷ ମହାନ୍ତି 35 ନମ୍ବର, ବୈତରଣୀର ଜ୍ୟୋତିରଞ୍ଜନ ସାହୁ 5 ନମ୍ବର, ବ୍ରାହ୍ମଣୀର ମୃତ୍ୟୁଞ୍ଜୟ ରାଉତ 10 ନମ୍ବର ଏବଂ ସୁବର୍ଣ୍ଣରେଖାର ବିଶ୍ୱଜିତ ରାୟ 5 ନମ୍ବର। ଏବେ ଆମର ଚାରିଜଣ ପ୍ରତିଯୋଗୀଙ୍କ ଭିତରୁ ତିନି ଜଣ ମିଳିସାରିଛନ୍ତି, କାରଣ ପ୍ରଥମେ ମହାନଦୀ ଆସନରେ ଯିଏ ଅଛନ୍ତି 35 ନମ୍ବର, ସେ ତ ନିଶ୍ଚୟ ମନୋନୀତ ହେଲେ। ତାଙ୍କ ପରେ 20 ନମ୍ବର ରଖିଛନ୍ତି ଶୁଭ୍ରଜ୍ୟୋତି ସାହୁ ଏବଂ ତାଙ୍କ ପରେ ଯିଏ 15 ନମ୍ବର ରଖିଛନ୍ତି ନାଗାବଳୀର ଅଭିଜିତ ମହାପାତ୍ର, ସେ ତିନି ଜଣ ମନୋନୀତ ହେଇସାରିଛନ୍ତି। କିନ୍ତୁ ଚତୁର୍ଥ ଆସନ ପାଇଁ ଦୁଇ ଜଣ ପ୍ରତିଯୋଗୀ ରଖିଛନ୍ତି ସମାନ ନମ୍ବର 10 ନମ୍ବର। ସେ ଦୁଇ ଜଣ ହେଲେ ଋଷିକୁଲ୍ୟା ଆସନରେ ଥିବା ସିଦ୍ଧାର୍ଥ ଶଙ୍କର ରାଉତ, ସେ ରଖିଛନ୍ତି 10 ନମ୍ବର, ଏବଂ ଡାହାଣ ପାଖରେ ବ୍ରାହ୍ମଣୀ ଆସନରେ ଥିବା ମୃତ୍ୟୁଞ୍ଜୟ ରାଉତ, ସେ ରଖିଛନ୍ତି 10 ନମ୍ବର। ଉଭୟଙ୍କର ଯେହେତୁ ସମାନ ନମ୍ବର ଅଛି, ବର୍ତ୍ତମାନ ସେ ଦୁଇ ଜଣଙ୍କ ଭିତରେ ଆମେ କରିବା ଟାଇ ବ୍ରେକର। ତାହେଲେ ଦେଖିନେବା ଏ ଉଭୟଙ୍କ ଭିତରୁ ପ୍ରକୃତରେ ଜିତୁଛି କିଏ। କାରଣ ପ୍ରଥମେ ମୁଁ ପ୍ରଶ୍ନଟି ପଚାରିବି ଋଷିକୁଲ୍ୟାକୁ, ସେ ଯଦି ଉତ୍ତର ଦେଇ ଦିଅନ୍ତି ପରବର୍ତ୍ତୀ ପ୍ରଶ୍ନ ପଚାରିବି ମୁଁ ବ୍ରାହ୍ମଣୀକୁ। ଯଦି ଉତ୍ତର ନ ଦେଇ ବି ପାରନ୍ତି ସେଇ ପ୍ରଶ୍ନ ନେଇ ଆସିବି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ ଯଦି ଇଏ ନ ଦେଇଥିବା ଉତ୍ତରଟି ଉତ୍ତର ଦେଇଦେଲେ ତାହେଲେ ବ୍ରାହ୍ମଣୀ ଜିତିଗଲେ, ଆଉ ପ୍ରଶ୍ନ ପଚରାଯିବନି। ଯଦି ସେ ଉତ୍ତର ଦେଇଦେଲେ ତାହେଲେ ପରବର୍ତ୍ତୀ ପ୍ରଶ୍ନ ପଚାରିବି ବ୍ରାହ୍ମଣୀକୁ। ବ୍ରାହ୍ମଣୀ ଯଦି ଉତ୍ତର ନ ଦେଇପାରନ୍ତି ତାହେଲେ ଋଷିକୁଲ୍ୟା ଚାଲିଯିବେ ଏବଂ ଯଦି ଉତ୍ତର ଦିଅନ୍ତି ପୁଣି ଟାଇ ହେବ। ମୁଁ ବର୍ତ୍ତମାନ ଆରମ୍ଭ କରୁଛି ଟାଇ ବ୍ରେକର ପର୍ଯ୍ୟାୟ। ପ୍ରଥମ ପ୍ରଶ୍ନ ଟାଇ ବ୍ରେକର ପର୍ଯ୍ୟାୟର, ଋଷିକୁଲ୍ୟା, ମଧୁସୂଦନ ଦାସଙ୍କର କବର କେଉଁ ସ୍ଥାନରେ ଅଛି?
ସିଡିଏ।
ସିଡିଏ। ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ।
ଗୋରା କବର।
ଗୋରା କବର ପୁରାପୁରି ଠିକ ଉତ୍ତର। ଓ ଟାଇ ବ୍ରେକର ପର୍ଯ୍ୟାୟର ଫଇସଲା ହେଇଯାଇଛି ଏବଂ ଜିତିଛନ୍ତି ବ୍ରାହ୍ମଣୀ। ମଧୁସୂଦନ ଦାସଙ୍କର କବର ଅଛି ଗୋରା କବର ଠାରେ। ସଠିକ ଉତ୍ତର ଦେଇଛନ୍ତି ବ୍ରାହ୍ମଣୀ ଏବଂ ବ୍ରାହ୍ମଣୀ ଜିତି ଯାଇଛନ୍ତି ଟାଇ ବ୍ରେକର। ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। କନକ ଟିଭି ନେଇ ଆସିଛନ୍ତି ଘରେ ବସି 1000 ଟଙ୍କା ପୁରସ୍କାର ଜିତିବାର ଅଦ୍ଭୁତ ଯୋଜନା। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ପାଇଁ ପଚରାଯାଉଛି ଗୋଟିଏ ପ୍ରଶ୍ନ ଏବଂ ତାର ଚାରିଟି ସମ୍ଭାବ୍ୟ ଉତ୍ତର ଦିଆଯାଉଛି। ସେଇ ଚାରିଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070କୁ। ଆଉ ଆପଣଙ୍କ ଉତ୍ତର ଯଦି ଠିକ୍ ହୁଏ ଆପଣ ବି ଜିତିପାରନ୍ତି 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ପବିତ୍ର ଦଶାଶ୍ୱମେଧ ଘାଟ କେଉଁ ନଦୀ କୂଳରେ ଅବସ୍ଥିତ? ପବିତ୍ର ଦଶାଶ୍ୱମେଧ ଘାଟ କେଉଁ ନଦୀ କୂଳରେ ଅବସ୍ଥିତ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ବୈତରଣୀ, ବି ମହାନଦୀ, ସି ବ୍ରାହ୍ମଣୀ ଏବଂ ଡି ସୁବର୍ଣ୍ଣରେଖା। ଆଉ ଥରେ କହିଦେଉଛି, ଏ ବୈତରଣୀ, ବି ମହାନଦୀ, ସି ବ୍ରାହ୍ମଣୀ ଏବଂ ଡି ସୁବର୍ଣ୍ଣରେଖା। ଏଇ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070କୁ। SMSର ଫର୍ମାଟ ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଯେଉଁ ଭାଗ୍ୟଶାଳୀ ବିଜେତା ଜଣକ 1000 ଟଙ୍କାର ପୁରସ୍କାର ଜିତି ନେଇଛନ୍ତି ସେ ହେଲେ।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଚୌଧୁରୀ ରଘୁନାଥ ଦାସ।
ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତା ହେଲେ ମଧୁସ୍ମିତା ପଣ୍ଡା, ଜଗତପୁର, କଟକ। ବହୁତ ବହୁତ ଅଭିନନ୍ଦନ।